ସଙ୍ଗୀନ ରହିଛି ଆସାମର ବନ୍ୟା ପରିସ୍ଥିତି। କେଉଁଠି ଭାସୁଛି ଘର ତ କେଉଁଠି ହେଉଛି ଭୂସ୍ଖଳନ। ଆସାମ ବନ୍ୟାରେ ଲୋକେ ହାହାକାର। ଜଟିଳ ରହୁଛି ବନ୍ୟା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ଆଉ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 151ରେ ପହଞ୍ଚିଛି। ହଜାର ହଜାର ଲୋକ ବାସହରା ହେଉଥିବା ବେଳେ ଘରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ଅସମ୍ଭାଳ ହେବାକୁ ଲାଗିଲାଣି। 31.45 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ଅଛନ୍ତି। ଚାଚାର ଓ ଚିରାଗ ଜିଲ୍ଲାରେ 2 ଜଣ ଲେଖାଏଁ ହୋଇଥିବା ବେଳେ ବାରପେଟା, ବିଶ୍ୱନାଥ, ଡାରଙ୍ଗା, ଧେମଚି, ଗୋଲଘାଟ, କାମରୁପ ମେଟ୍ରୋପଲିଟାନ, ଲକ୍ଷ୍ମୀପୁର ଏବଂ ନାଉଗାଁରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପୁରା 26 ଜିଲ୍ଲା ଏବେ ପ୍ରଭାବିତ ହୋଇଛି। ଭୀଷଣ ବନ୍ୟା ଯୋଗୁଁ ବାଜାଲି, ବାରପେଟା, ବିଶ୍ୱନାଥ, କାଚର, ଚିରଙ୍ଗ, ଡାରଙ୍ଗ, ଧମାଚି, ଧ୍ରୁବୀ, ଦିବ୍ରୁଗଡ଼, ଡିମା ହାସାଓ, ଗୋଲପାରା, ଗୋଲାଘାଟ, ହିଲାକାଣ୍ଡି, ହୋଜାଇ, କାମରୂପ ମହାନଗର ନିଗମ, କରିମଗଞ୍ଜ, ଲକ୍ଷ୍ମୀପୁର, ନାଗୋଲନ ଆଦି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ତେବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଚର ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସିଲଚରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଉକ୍ତ ଅଞ୍ଚଳରେ ପ୍ରାୟ 7,75,306 ଜଣ ବେଘର ହୋଇଯାଇଛନ୍ତି। ବ୍ରହ୍ମପୁତ୍ର ଏବଂ ଏହାର ଉପନଦୀଗୁଡ଼ିକରେ ବନ୍ୟା ଆସିବାରୁ 91.349 ହେକ୍ଟର ଫସଲ ନଷ୍ଟ ହୋଇଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସେନା ଓ ଏନ୍ଡିଆର୍ଏଫ୍ ନିୟୋଜିତ ରହିଛନ୍ତି। ଅନ୍ୟପଟେ ପ୍ରଭାବିତ ହୋଇଥିବା ଲୋକମାନଙ୍କର ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ନଦୀର ଜଳସ୍ତର ସଙ୍କଟରେ ପ୍ରଭାବିତ ହେଉଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ସମେତ ଜାତୀୟ ଓ ରାଜ୍ୟ ସଂସ୍ଥା ଅହରହ କାମ କରୁଛନ୍ତି। ଉଦ୍ଧାରକାରୀ ଦଳ ଓ ରିଲିଫ ବୋଟ୍ ପହଞ୍ଚି ପାରୁନଥିବା ସ୍ଥାନରେ ହେଲିକପ୍ଟର ଯୋଗେ ରିଲିଫ ସାମଗ୍ରୀ ବଣ୍ଟନ କରିବା ପାଇଁ କୁହାଯାଇଛି। ବନ୍ୟାରେ ହଜାର ହଜାର ଘର ଭାଙ୍ଗିବା ସହ ଅନେକ ରାସ୍ତା, ଅନେକ ବ୍ରିଜ୍ ଏବଂ ଜଳସେଚନ କେନାଲ ସବୁ ନଷ୍ଟ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।